କୋଣାର୍କ ନିକଟରେ ବସ୍ ଦୁର୍ଘଟଣା ହୋଇଛି। ରାମଚଣ୍ଡୀ ଥାନା ଅଞ୍ଚଳରେ ଏହି ବସ୍ ଦୁର୍ଘଟଣା, 8 ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହୁଛି। କୋଣାର୍କ ଏବଂ ପୁରୀ ବୁଲିବାକୁ ଆସିଥିବା 8 ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଛତିଶଗଡ଼ରୁ ଆସିଥିଲା ଏହି ବସ୍। ସମସ୍ତ ଆହତ ଏବଂ ଗୁରୁତରଙ୍କୁ ପୁରୀ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ରାମଚଣ୍ଡୀ ଥାନା ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ ମାଙ୍କ ଦର୍ଶନ ପରେ ପୁରୀ ଯାଉଥିଲେ। ବାଟରେ ଖାଲକଟା ପାଟଣା ଛକରେ ଭାରସାମ୍ୟ ହରାଇ ବରଗଛରେ ପିଟି ହୋଇଯାଇଥିଲା ବସ୍। କୋଣାର୍କ ନିକଟରେ ବସ୍ ଦୁର୍ଘଟଣା ହୋଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଭୟଙ୍କର ଇଏ ଦୁର୍ଘଟଣା। ରାମଚଣ୍ଡୀ ଥାନା ଅଞ୍ଚଳରେ ହିଁ ଏହି ବସ୍ ଦୁର୍ଘଟଣା ହୋଇଛି। 8 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। କୋଣାର୍କ ଏବଂ ପୁରୀ ବୁଲିବାକୁ ଆସିଥିବା ଏହି 8 ଜଣ ପର୍ଯ୍ୟଟକ ଗୁରୁତର ହୋଇଥିବା ସୂଚନା ରହିଛି। ବସ୍ଟି ପୁରା ଭାଙ୍ଗି ରୁଜି ଯାଇଛି। ସ୍ଥାନୀୟ ଲୋକେ ଆଉ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରିଛି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଛତିଶଗଡ଼ରୁ ଇଏ ବସ୍ ଆସିଥିବା ଯାହା ସୂଚନା ରହୁଛି। ସମସ୍ତ ଆହତ ଗୁରୁତରଙ୍କୁ ପୁରୀ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ରାମଚଣ୍ଡୀ ଥାନା ପୋଲିସ କର୍ମଚାରୀ ପହଞ୍ଚିଛନ୍ତି ଏବଂ ତଦନ୍ତ ଚଳାଇଛନ୍ତି। ଏହି ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଦର୍ଶନ ସାରି ଏମାନେ ଯାହା ପୁରୀ ଯାଉଥିବାର ସୂଚନା ରହିଛି। ବାଟରେ ଖାଲକଟା ପାଟଣା ଯେଉଁଠାରେ କି ଛକରେ, ଏହି ଛକରେ ହିଁ ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହୁଛି। ଭାରସାମ୍ୟ ହରାଇ ବର ଗଛରେ ପିଟି ହୋଇଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ମିଲନ ରହିଛନ୍ତି ଅଧିକ ସୂଚନା ପାଇଁ। ମିଲନ, ସୂଚନା କଣ ରହୁଛି ଅଧିକ ଦୁର୍ଘଟଣାକୁ ନେଇ?
ଦେଖନ୍ତୁ ମୌସୁମୀ, ଛତିଶଗଡ଼ରୁ ବୁଲିବାକୁ ଆସିଥିଲେ ପୁରୀ ଏବଂ ପୁରୀ କୋଣାର୍କ ଦେଇ ଯାଉଥିଲେ। ସେ ସମୟରେ ବସ୍ ଭାରସାମ୍ୟ ହରାଇ ଏକ ବରଗଛରେ, ଖାଲକଟା ପାଟଣା ଏକ ବରଗଛରେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଯୋଉ ଆହତମାନଙ୍କୁ ପୁରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ହେଇଛି ଏବଂ କଣ ପାଇଁ ଦୁର୍ଘଟଣା ଘଟିଲା ସେଥିପାଇଁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଯେହେତୁ ପ୍ରବଳ ବର୍ଷା ରହିଛି ଏବଂ ଗଛ ମଧ୍ୟ ଗଛରେ ଯାଇକି ବସ୍ ପିଟି ହେଇଛି। ଦୁର୍ଘଟଣା ସମୟରେ ଡ୍ରାଇଭର କିପରି କଣ୍ଡିସନରେ ଦୁର୍ଘଟଣା କରିଥିଲା, ସେଥିପାଇଁ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ନେଇକି ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା କୁହାଯାଉଛି, ଗାଡି ଟିକେ ସ୍ପିଡରେ ଥିଲା, ଯେହେତୁ ବର୍ଷା ହଉଛି ଏବଂ ମେରାଇନ ଡ୍ରାଇଭ ରାସ୍ତା ଖାଲି ଅଛି, ସେଥିପାଇଁ ଯୋଉ ଚାଳକ ସେ ଦ୍ରୁତ ଗତିରେ ଗାଡି ନଉଥିଲେ ଏବଂ ଘଟଣାସ୍ଥଳରେ ନେଇକି ବରଗଛରେ ପିଟି ହେଇଥିଲେ। ଏବଂ
ଯାହା ଦେଖିପାରୁଛୁ ଦୃଶ୍ୟ ମାଧ୍ୟମରେ, ବସଟି ପୁରା ଭାଙ୍ଗି ରୁଜି ଯାଇଛି। ଡ୍ରାଇଭରଙ୍କର ସ୍ଥିତି କଣ ରହୁଛି?
ଦେଖନ୍ତୁ, ଯେତେବେଳେ ବସ୍ ଦୁର୍ଘଟଣା ହେଲା ସେତେବେଳେ ଡ୍ରାଇଭର ବସରୁ ବାହାରି ପଡିଥିଲେ ଏବଂ ଡେଇଁ ପଡିଥିଲେ ବୋଲି କୁହାଯାଉଛି। ସ୍ଥାନୀୟ ଲୋକମାନେ ଯୋଉମାନେ ପାଖରେ ଯୋଉ ବସରେ ଯୋଉମାନେ ବସିଥିଲେ ସେମାନେ କହିଥିଲେ, ଯେତେବେଳେ ବସ୍ ଭାରସାମ୍ୟ ହରାଇଥିଲା ଡ୍ରାଇଭର ମଧ୍ୟ ସେଠୁ ଡେଇଁ ପଡିଥିଲେ ବସରୁ ଏବଂ ଗାଡିଟି ଯାଇକି ଦୁର୍ଘଟଣା ହେଇଥିଲା ଏକ ବରଗଛରେ। କିନ୍ତୁ ଯାହା ଜଣା ପଡୁଛି, ନିଶ୍ଚିତ ରୂପରେ କୁହାଯାଉଛି ଦ୍ରୁତ ଗତିରେ ଗାଡି ଯିବାରୁ, ଯେହେତୁ ମେରାଇନ ଡ୍ରାଇଭ ଏଇନା ବର୍ଷା ହଉଛି, ମେରାଇନ ଡ୍ରାଇଭ ପୁରା ଖାଲି ରହିଛି, ସେଥିପାଇଁ ଡ୍ରାଇଭର ଚାହିଁଥିଲେ ଦ୍ରୁତ ଗତିରେ ଗାଡିଟି ନେଉଥିଲେ ଏବଂ ଭାରସାମ୍ୟ ହରାଇ ବରଗଛରେ ପିଟି ହୋଇଥିଲା।
ଘଟଣାସ୍ଥଳରେ ବର୍ତ୍ତମାନ କିଏ ରହିଛନ୍ତି ସମସ୍ତଙ୍କୁ?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ଅଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ଅଛି ଏବଂ ଯାହା କୁହାଯାଉଛି ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଛି କୋଣାର୍କ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ପୁରୀ ମେଡିକାଲ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା କୁହାଯାଉଛି ମୃତାହତ କେହି ହେଇନାହାନ୍ତି, ଯେହେତୁ ବସଟି ଯୋଉ ଦୁର୍ଘଟଣା ହେଇଥିଲା ଆଗପଟେ ପିଟି ଗୋଟେ ସାଇଡରୁ ପିଟି ହେଇଥିଲା ଏବଂ ଯୋଉ ସାଇଡରେ ଯୋଉମାନେ ବସିଥିଲେ ସେମାନେ ହିଁ ଆହତ ହୋଇଛନ୍ତି। ଏବଂ ବସର ଯୋଉ ଅବସ୍ଥା ରହିଛି ସେ ଅବସ୍ଥାରୁ ଜଣା ପଡୁଥିଲା ନିଶ୍ଚିତ ରୂପରେ କିଛି ମୃତାହତ ହେଇଥାନ୍ତା, କିନ୍ତୁ ଭଗବାନଙ୍କର ଯୋଉ କିଛି କୌଣସି କାରଣରୁ ବର୍ତ୍ତମାନ କୌଣସି ମୃତାହତ ହୋଇନାହିଁ ବୋଲି ଜଣା ପଡୁଛି।
ଓକେ, ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମିଲନ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ଏ ଦୁର୍ଘଟଣା ଘଟିଲା ଏବଂ ସେ ଯେଭଳି ଭାବେ ସୂଚନା ଦେଉଥିଲେ ଦ୍ରୁତ ଗତିରେ ଇଏ ବସ୍ଟି ଯାଉଥିଲା ଏବଂ ଡ୍ରାଇଭର କିନ୍ତୁ ବର୍ତ୍ତି ଯାଇଛନ୍ତି। ସେ ଓହ୍ଲାଇ ପଡ଼ିଥିଲେ ଏବଂ ଯେତେବେଳେ କି ଦୁର୍ଘଟଣା ଘଟିବାକୁ ଯାଉଥିଲା ସେ ବସ୍ରୁ ଡେଇଁ ପଡ଼ିଥିଲେ। କିନ୍ତୁ ସ୍ଥିତି ଆପଣ ଦେଖିପାରୁଥିବେ, ଯେତେବେଳେ ବସ୍ର ଇଏ ଅବସ୍ଥା ଦେଖୁଛନ୍ତି, ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଏବଂ କିଛି ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ତଦନ୍ତ କରାଯାଉଛି। ମିଲନ ରହିଥିଲେ, ଅଧିକ ସୂଚନା ଦେଉଥିଲେ।